ଚାଲିଛି ଦେଖନ୍ତୁ ବିରି ବଡ଼ା ତିଆରି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ସମୟ ଏବେ ହେଲାଣି 10:30। ବାରିପଦା ତ ଯାଇଥିଲେ, କିଛି କାମ ହେଲାନି, ଖାଲି ରାସ୍ତାରେ ଗଲେ, ପୁଣି ରାସ୍ତାରେ ପଳେଇ ଆସିଲେ। ଯେଉଁ କାମରେ ଯାଇଥିଲେ ହେଲା ନାହିଁ କାମ, ଆଉ ଖାଲି ରାସ୍ତାଟା ମୁଁ ଆପଣଙ୍କୁ ଦେଖେଇଦେଲି। ତାପରେ ଘରକୁ ଆସିକି ଗାଧେଇ ନଥିଲି, ଗାଧେଇଲି। ଗାଧେଇ ସାରିକି ଏବେ ମୁଁ ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛି। ଏବେ ଖାଇବା, ପୁଅ ତାର ବିରି ବଡ଼ା ନୁହେଁ, ଦହି ବଡ଼ା କରିବ। ସେଥିପାଇଁ ତାର ବିରିକୁ ବତୁରିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇ ସେ ନିଜେ ହିଁ କରିଛି। ଆଉ ତାପରେ ବିରି ବଡ଼ା କରିଦେଇକି ପାଣିଲ ପକେଇ ଦେଇଛି। ତାପରେ ସେ ଦହି ବଡ଼ା କରିବ। ଚାଲନ୍ତୁ, କେମିତି କ'ଣ କରୁଛି ଦେଖିବା। ତାପରେ ଖାଇବାଟା ମୁଢ଼ି ଆଉ ଖାଇସାରିଲା ପରେ ପୁଣି ଆପଣଙ୍କ ସହିତ ମିଶୁଛି। କେମିତି କ'ଣ ଆଜି ଦିନଟା କଟୁଛି ଆପଣଙ୍କୁ ସବୁ ସେୟାର କରିବି। ଆଉ ଆମର ଯେଉଁ କଲେଜ ଖୋଲା ହେଇଛି ଡକ୍ଟର APJ Abdul Kalam, ତାପରେ ତା ପାଇଁ ବୁକିଂ ଅଲରେଡ଼ି ଚାଲିଛି। 3-4 ଦିନ ହେଲାଣି ବୁକିଂ ଆରମ୍ଭ ହେଇଛି। ପ୍ରଭୁଙ୍କ କୃପାରୁ ବୁକିଂ ବି ଆରାମସେ ହେଉଛି। ଠାକୁର ଯଦି ଚାହିଁବେ ସବୁକିଛି ସମ୍ଭବ ହେଇପାରିବ, ଏଥିରେ କୌଣସି ଦ୍ୱିମତ ନାହିଁ। ତ ଚାଲନ୍ତୁ, କେମିତି କ'ଣ ଦିନଟି ଆଜି କଟୁଛି ମୁଁ ସବୁକିଛି ଆପଣଙ୍କୁ ସେୟାର କରିବି। ତା ସହିତ ଗୋଟେ ବଢ଼ିଆ କ୍ୟାନଭାସ୍ ଆସିଛି, ସେଟା ବି ମୁଁ ଆପଣଙ୍କୁ ସେୟାର କରିବି। ଚାଲନ୍ତୁ, ଆଜିର ଦିନଟି ଆମେ ଆରମ୍ଭ କରିବା। 40,000 ପିଲାକୁ ଖାଲିଟା ପଢ଼ଉଛୁ? ହେଁ।
ଖାଲିଟା ପଢ଼ଉଛୁ, ଖାଇ ଦଉଛୁ, ରହୁଛୁ, ଡ୍ରେସ୍ ଫ୍ରେସ୍ ସବୁ ତାର ଖର୍ଚ୍ଚ।
ସବୁ ଖର୍ଚ୍ଚ। ହେଁ, ଯେଉଁମାନେ ଅନାଥ, ବାପା ମା ନାହିଁ, ଗରିବ ନା?
ବାପା ମା ଅଛନ୍ତି ସମସ୍ତଙ୍କର, ପାଠ ପଢ଼ିବା ସକ୍ଷମ ନାହିଁ ଆଉ ବ୍ୟାକୱାର୍ଡ କ୍ଲାସ୍।
ଅମୁଲ କେମିତି ଦଉନି ତାକୁ ମାରିବୁ ନା। ଏଇଟା ସିମେଣ୍ଟ ଦୋକାନ ଯେ କରିଛି ନା ତାଙ୍କର?
ଏଇଟାକୁ ଆମେ ନବା, ଏଇ ଆମର 9, 10 ଖୋଲିବା ଲାଗି।
ଏଇଟା ତ ସୁବିଧା ହବ ଆମକୁ ଏଇଠି ସେଇଠି ନା?
ଏତେ ଦବ ସିଏ କମ କମ ପଇସାରେ।
ଦେଇଦେବ ନା? ଏ ଆମର କିଏ ନେବ?
କେହି ନେବେନି, ମୁଁ ସେମିତି ପଡ଼ି ରହିବ, ଦେଇଦଉନ୍।
କହିଲୁ?
କହିଲି।
ଓହୋ।
ମୁଁ ଯିବିନି ଆଉ, ସବୁ ଯିବେ, ଆମ ଷ୍ଟାଫ୍ ଯିବେ, ତା ସାଙ୍ଗେ କଥା ହେଇକି।
ଚିରି ଦଉଛନ୍ତି କେତେ? ଏଇଟା ଆମର କଲେଜ।
ଏଇଟା କ୍ଲାସ୍ ରୁମ୍।
ସେଇଟା କ୍ଲାସ୍ ରୁମ୍ ନା? କାଚ ଲାଗିଛି।
କାଚ ଲାଗିଛି।
ଭଲ ଭଲ ହବ।
ଏସି ଲଗେଇ ତ।
ଦେଖନ୍ତୁ, ଆମେ ଚାଲିଲୁ ବାରିପଦା। କୁହୁଡ଼ିଆ କୁହୁଡ଼ିଆ ବାରିପଦା ଆଜି ପୁରା କୁହୁଡ଼ା କୁହୁଡ଼ା କରିଥିଲା ସକାଳୁଠୁ, ଏବେ ଟିକେ ହାଲକା ଖୋଲା କରିଛି। ସକାଳ ଏଇଟା ତାଙ୍କର ହେଇଥିବ ମତେ ଲାଗୁଛି ନା?
ନା।
ପେପର ଗୋଟେ ମିଳିଲା ଗିଫ୍ଟ। ତେଲ ପୁରିବା 2000 ଟଙ୍କାର ପେପର ଗୋଟେ ଗିଫ୍ଟ।
ଲାଭ କଣ 2000 ଲିଟର।
କେତେ ଟଙ୍କା ତେଲ ପୁରୁଛୁ? ପେପର ଆଜିକାଲି ଦେଇ ଦଉଛନ୍ତି ନା, କେତେ ଲାଭ ହଉଥିବ। ପଡୁଥିଲା। ଏଠି ଗୋଟେ ସେଣ୍ଟ ଟେନିସ୍ ସ୍କୁଲ ଅଛି। ଏଇଟା ପ୍ରଫୁଲ୍ଲ ନଗର ନା? ପ୍ରଫୁଲ୍ଲ ନଗର।
ସ୍କୁଲ।
ହଁ।
ତାର ମାର୍କେଟିଂ ନାହିଁ।
ନା, ସିଏ ବି ତାର ଆଉ +2 କରତେ ଚାହୁଁନି, ସେତିକ ସେ ରହିଛି ନା।
କିନ୍ତୁ ତାର ବହୁତ
ଏ ମାଲ ଏଇ ତାର ତ ଖାଲି ପ୍ରିନ୍ସ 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 ଦେଖ ଚାଲିଛି, ପ୍ରିନ୍ସ ପ୍ରିନ୍ସ ପ୍ରିନ୍ସ। ଏଟା ଜଗନ୍ନାଥ ମନ୍ଦିର ନା? ଆଉ ଏଟା ଆମର ବାରିପଦା ବଡ଼ ଦାଣ୍ଡ ନା?
27 ତାରିଖ କି ବାର ପଡୁଛି ଦେଖନା ଟିକେ।
27 ତାରିଖ ଗୁରୁବାର।
ଗୁରୁବାର ପଡୁଛି ନା? 28 କି 1।
କେନାରେ?
ପୁରୀ ଯିମି ନଥିଲେ ହବ। 27 ତାରିଖ ଓ 1 ତାରିଖ।
ଏଇଟା ଦେଖନ୍ତୁ, ଆମର ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ର।
ଏଇଟା 28।
ହଁ, 28।
28 ନହେଲେ 1 ଯିବି, 28 ତାରିଖ।
28 ଯାଇକି।
28, 27 ତାରିଖ ଯିବି ନା, 27 ତାରିଖ ମାନେ 28 ତାରିଖ ଦର୍ଶନ ହବ। 28 ତାରିଖ ରାତିରେ ପଳେଇବି, ନହେଲେ 1 ତାରିଖ ଯାଇବି ଆଉ।
ଦେଖନ୍ତୁ ପୁରୀ ବଡ଼ଦାଣ୍ଡ, ଆମ ଜଗନ୍ନାଥ।
ମାର୍କେଟିଂ ମୁଁ ଦିଟା ଦଉନ ନା, ଲୋକ ଦଉନ ନା, ମୁଁ ତ ଲୋକ ନାହିଁ ସାର୍, ମୁଁ କିସ କରିମି ଆଜି ପର୍ଯ୍ୟନ୍ତ।
ବାରିପଦା ଯାଇଥିଲେ, ବାରିପଦାରୁ ଆସିଲା ପରେ ଦେଖନ୍ତୁ ଚାଲିଛି ଚାଲିଛି। ଦେଖନ୍ତୁ ବିରି ବଡ଼ା ତିଆରି, ପୁରା ପରଫେକ୍ଟ ବିରି ବଡ଼ା। ଆଉ ଦେଖନ୍ତୁ ମିସ୍ତ୍ରୀ, ଏଇ ମିସ୍ତ୍ରୀ, ଏଇ ଦେଖନ୍ତୁ ପୂଜା ଲୁଗା ଗୋଟେ ପିନ୍ଧି ଦେଇଛି, ଫାଳଙ୍ଗ ଫାଳଙ୍ଗ ହେଇକି ଦେଖନ୍ତୁ କରୁଛୁ ବିରି ବଡ଼ା। ତୁ କର, ମୁଁ ଖାଇବି ଆଉ ହେଲା। ହଁ, ଟେଷ୍ଟି ଟେଷ୍ଟି ବିରି ବଡ଼ା। ଓ ଏଠି ପାଣିରେ ପକେଇ ସାରିଲାଣି।
ହଁ।
ଏଠି ମୁଁ ପାଣିରେ ବି ପକେଇ ଦେଇ ସାରିଲାଣି। ପେଡ଼ାକା କାଠ ହେଇଛି, ଖାଉନି ବାହାରେ ପଡୁଛି। ହଉ, ଖାଇ ଦେଖା ଦେଖା ଖାଏ। ତୁ କରିଦେ, ମୁଁ ଆଉ କିଛି କରିବି ହେଲା? କିଛି କରିବୁନି?
ସୁଜି ବଡ଼ା।
ସୁଜି ବଡ଼ା ଏମିତି କରିଦେବୁ ବାବା।
ଦହି ଦେଇକି କରିଦେଲି।
ଦେଖନ୍ତୁ, ଇଏ ତାର ପକେଇ ଦେଇଛି, ମାନେ ଛାଣିକି ପାଣିରେ ପକେଇ ଦେଇଛି। ଇଏ ଘଣ୍ଟେ ପାଖାପାଖି ହେଲେ ଯାଇକି ଫୁଲିବ। ଆଉ ପୁଅ ଛୁଆମାନେ ଜାଣିଥିବେ, ରୋଷେଇ ଘରେ କାମ କଲେ ସେ ପୁରା ବର୍ବାଦ କରିଦେଇଥାନ୍ତି। ପୁରା ଦେଖନ୍ତୁ କେମିତି ହେଇଛି, ପୁରା ଅପରିଷ୍କାର। ଯାହା ବି ହଉ, ତାକୁ ସଫାସଫା କରିବା। ଆଗେ ଆମେ ଖାଇସାରି ପେଟ ପୂଜା କରିସାରେ, କାହିଁକିନା 10:30 ହେଲାଣି, ପ୍ରବଳ ଭୋକ ଲାଗିଲାଣି, ଖାଇବା। ଆଉ ମୁଁ ସକାଳେ ଆଜି ଦେଖନ୍ତୁ ନାଉ ତରକାରୀ କରିଥିଲି, ନାଉ ତରକାରୀ ଆଉ ମୁଢ଼ି ଖାଇଦେବା। ଖାଇଦେଇ ସାରିଲା ପରେ ଆପଣଙ୍କ ସହିତ ମିଶୁଛି। ଦେଖନ୍ତୁ, ଆଳୁ ଗାଡ଼ି ଆସିଯାଇଛି। ବାହାରେ ଅଧା ଉପର ଖାଲି ହେଇଛି, ତାପରେ ଏଠି ଓହ୍ଲା ହେଉଛୁ। ଲେବର ମାନେ ଓହ୍ଲାଉଛନ୍ତି। ସେପଟେ ଆମର ଗୋଟେ ପିଆଜ ଗାଡ଼ି ଆସିଛି। ଆଳୁ ଗାଡ଼ି ଅନଲୋଡ଼ ହେଇସାରିଲେ ପିଆଜ ଗାଡ଼ି ଅନଲୋଡ଼ ହେବ। ଦେଖନ୍ତୁ, ଏଇ ଗଛଟା କେତେ ବଢ଼ିଯାଇଛି। ସବୁ ତ ଗଛ କଟା ହେଇଗଲା, ଏଇ ଗୋଟେ ଗଛ ଅଛି, ଆଉ କେତେ ସୁନ୍ଦର ବଢ଼ିଯାଇଛି ପୁରା। ସେଠି ଜଣେ ଆଳୁ ନେଇଛି ଟେମ୍ପୋରେ। ଏପଟେ ଦେଖନ୍ତୁ, ଆମ୍ବ କେତେ ସାରା ହେଇଛି। ଟିକିଲି ଟିକିଲି ଦେଖନ୍ତୁ କେତେ ସାରା ଆମ୍ବ ହେଇଛି। ମୁଁ ଉପରେ ଆପଣଙ୍କୁ ଦେଖୁଛି, ତଳେ ଦେଖେଇବି। ବହୁତ ବଡ଼ ବଡ଼ ଆମ୍ବ ହେଇଯାଇଛି। ବହୁତ ବଡ଼ ବଡ଼ ନୁହେଁ, ତଥାପି ହେଇଛି ବହୁତ ସାରା ଆମ୍ବ। ଦେଖନ୍ତୁ, ଛୋଟ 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 ଆମ୍ବ ହେଇଯାଇଛି। କାଠ ଦେଖନ୍ତୁ, ଖରା ବର୍ଷାରେ କେମିତି ରହିଛି। ଏବେ ସମୟ ପାଖାପାଖି 2ଟା ପାରିଗଲାଣି। ଖାଇ ଖୁଆ ସାରିଲେଣି। ଆଉ ଆଳୁ ଓହ୍ଲେଇତେ ଓହ୍ଲେଇତେ ହଠାତ୍ ଏତେ ଜୋରରେ ବର୍ଷା ଆସିଗଲା, ପୁରା ବର୍ଷା ଆଉ ଥଣ୍ଡା ପାଗ। ସମୟ ହେଇଗଲାଣି 3:30। ଖିଆଖୁଇ ସରିଗଲାଣି। ମୁଁ ପଖାଳ ଖାଇଛି ଆଉ ପୁଅ ତାର ଭାତ ଖାଇଛି, ଡାଲି, ଆଳୁ ଚଟଣି ଆଉ ଭେଣ୍ଡି ଭଜା ଦେଇ ଖାଇଦେଇକି ତା ତା କାମରେ ପଳେଇଛି। ହଜବେଣ୍ଡ ମୁଁ ଆମେ ପଖାଳ ଖାଇଦେଇଛୁ, କାହିଁକିନା କାଲି ପଖାଳ ସବୁ ବଳିଥିଲା, ଆମେ ପଖାଳ ଖାଇଦେଇଛୁ। ଏବେ ଚାଲନ୍ତୁ ହଜବେଣ୍ଡ କ'ଣ କରୁଛନ୍ତି ଦେଖିବା। ପୁଅ ତାର ତ ଅଧାରେ କରିଦେଇ ପଳେଇଛି ସେଇ ବିରିବଡ଼ାକୁ, ଦହିବଡ଼ା କରିବ ବୋଲି ତାର ପାଣିରେ ପକେଇ ଦେଇ ପଳେଇଛି ତା କାମରେ। ତ କେତେବେଳେ ଆସିବ କରିବ କି ନ କରିବ ଭଗବାନ ଜାଣେ। ଆଉ ପୁଅ ନା ହଜବେଣ୍ଡ ଚାଲନ୍ତୁ କ'ଣ କରୁଛନ୍ତି ଦେଖିବା। ମକା ଖାଇବ? ମକା, ମକା ତମେ ତ ଆଣିଥିଲ ମକା, ଖାଇବ? ଏଟା ସିଝା ହେବ ନା ପୋଡ଼ା ଯିବ?
ସିଝା ହବ।
ସିଝେଇ ଖାଇବା, ନହେଲେ ଖରାପ ହେଇଯିବ। ମୁଁ ଛଡ଼େଇ ଛଡ଼ା ରଖିଦେଇଛି, ସିଝେଇ ଦେଇ ଖାଇବା। ଦୁଇଟା ଅଛି, ଗୋଟେ ଶାଗର ଖାଇବ, ଗୋଟେ ତ ଖାଇବା। ହଁ, ତାତିଛି ନା? ହଁ। ଆଁ, କିଛି କହିଲ? ଦିଅ, ପକା, ଖୋଲ। ବର୍ଷା ପାଗର ପାମ୍ପଡ଼ ଖିଆ।
ଦ୍ୱିପହରେ ଜୋରଦାରିଆ ବର୍ଷା ହେଇଗଲା। ବର୍ଷା ପବନ ମାନେ ନାହିଁ, ବହୁତ ଜୋର ଘଡ଼ଘଡ଼ି। ଖିଆଖୁଇ ସରିଲା ପରେ ଖାଲି 10-15 ମିନିଟ୍ ରେଷ୍ଟ ନିଆହେଇଥିଲା। ତାପରେ ଖାଉଛି ପାମ୍ପଡ଼, ଶ୍ରୀରାମ ପାମ୍ପଡ଼। ପୁଣି ପଳେଇଲା କରେଣ୍ଟ। ନିଅ, ଖାଅ।
ଯାଇକି ଟିକେ।
ହଁ, ପିଆଜ କାଟି ଆଣ। ପିଆଜ କାଟି ଆଣ।
ବର୍ଷା ଖାଇବାର, ବର୍ଷା ହେବା ପରେ ପାମ୍ପଡ଼ ଖାଇବା ମଜା।
ପିଆଜ ଆଉ ପାମ୍ପଡ଼ ବଢ଼ିଆ ଲାଗେ।
ଖାଉନୁ।
ହୁଁ, ଭଲ ଲାଗେ। ପିଆଜ ଆଉ ପାମ୍ପଡ଼ ଦେଖେ ଖାଇବା ଗୋଟେ। ପୁରା ରାଗ ଅଛି। ରାଗ ଅଛି।
ମିଠା।
ପାମ୍ପଡ଼ ଭଜା, କଞ୍ଚା ପିଆଜ।